କେବଳ ଗୋଟିଏ ଶବ୍ଦ ଆପଣ ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅ ସାମ୍ନାରେ କହିଦେବେ, ସେ ଜୀବନ ସାରା ପାଇଁ ଆପଣଙ୍କ ବଶରେ ରହିବ, ଆପଣଙ୍କ ପ୍ରେମରେ ତଡ଼ପି ଉଠିବ। ହଁ ଆଜ୍ଞା, ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ। ତାକୁ ପଟେଇବାକୁ ଯାଇ ଅନେକ ପ୍ରକାରର ତନ୍ତ୍ର ମନ୍ତ୍ର ଟୋନି ଟୋଟକେ ମଧ୍ୟ କରିସାରିବେଣି, କିନ୍ତୁ ରେଜଲ୍ଟ ହେଉଛି ଜିରୋ। ଯଦି ଆପଣ ଚାହୁଁଛନ୍ତି ସେହି ସ୍ତ୍ରୀ ବା ସେହି ଝିଅ ଆପଣଙ୍କୁ ନିଜେ ଆସି କହୁ କି ସେ ଆପଣଙ୍କୁ ଭଲ ପାଉଛି ବୋଲି, ତେବେ ଆଜିର ଏଇ ଉପାୟଟିକୁ ଭଲ ଭାବରେ ବୁଝିକି ପ୍ରୟୋଗ କରିଦେବେ। କେବଳ ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ, ତାହେଲେ ଯାଇ ଆପଣ ଜାଣିପାରିବେ ସେ ସ୍ତ୍ରୀ ବା ଝିଅକୁ କିପରି ପଟେଇବେ। ଆଉ ଯଦି ଆପଣଙ୍କ ମନରେ କୌଣସି ଇଚ୍ଛା ଅଛି, କୌଣସି କାମନା ଅଛି, ସେ ମଧ୍ୟ କିପରି ଆପଣ ପୂରଣ କରିପାରିବେ, ତା ମଧ୍ୟ ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇବି। ତେବେ ଏଇ ଉପାୟଟିକୁ କିପରି କରିବେ, କେଉଁ ସମୟରେ କରିବେ, ସବୁକିଛି ମୁଁ ଆଜି ଡିଟେଲରେ ଭିଡ଼ିଓରେ ବତେଇଦେବି। କେବଳ ଭିଡ଼ିଓଟିକୁ ଭଲ ଭାବରେ ଦେଖିକି ଶୁଣନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ନିଜ ମନପସନ୍ଦର ସେହି ସ୍ତ୍ରୀ ବା ଝିଅ ସହିତ କଥା ବଢ଼ିବାକୁ ହେଲେ କ'ଣ କରିବେ ମୁଁ କହୁଛି। ଏଇ ଉପାୟଟିକୁ ପ୍ରଥମ କଥା ହେଉଛି ମନେ ରଖନ୍ତୁ, ଘରେ ବସିକି କରିବାର ଅଛି। ଆକୁ ଆପଣ ସିଦ୍ଧ କରିବେ, ଏଥିପାଇଁ ଆପଣଙ୍କୁ କୌଣସି କଷ୍ଟ କାମ କରିବାକୁ ପଡ଼ିବ ନାହିଁ, ବାହାରକୁ ଯିବା ଦରକାର ନାହିଁ। କ'ଣ କରିବେ? କେବଳ ଖଣ୍ଡେ ସାଧା କାଗଜ, ନାଲି ରଙ୍ଗର ପେନ୍ କିମ୍ବା ମାର୍କର ଆଣିବେ। ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ନିକି, ଏଠି ପ୍ଲସ୍ ଚିହ୍ନ ଦେବେ ଆଉ ତାପରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ସିପୁ। ଆପଣ ଝିଅର ନାଁ ତଳେ କ'ଣ କରିବେ? ଏଇଠି ଗୋଟେ ବକ୍ସ କରିବେ, ଏଇଠି ମଧ୍ୟ ନିଜ ନାଁ ତଳେ ଗୋଟେ ବକ୍ସ କରିବେ। ଏଇଠି ଆପଣ ଡେଟ୍ ଅଫ୍ ବର୍ଥ ଲେଖିବେ, ଝିଅର ଡେଟ୍ ଅଫ୍ ବର୍ଥ, ଏଇଠି ଆପଣ ନିଜର ଡେଟ୍ ଅଫ୍ ବର୍ଥ ଲେଖିଦେବେ। ଏତିକି ଜିନିଷ ଲେଖିଲା ପରେ ଆପଣ କ'ଣ କରିବେ ମୁଁ ଆପଣଙ୍କୁ କହୁଛି। ଯଦି ଆପଣଙ୍କ ମନରେ କୌଣସି ଇଚ୍ଛା ଥାଏ ଯାହାକୁ ଆପଣ ପୂରଣ କରିବାକୁ ଚାହୁଁଛନ୍ତି, ତେବେ ନିଜର ଇଚ୍ଛାଟିକୁ ଏଇ ତଳେ ଲେଖିଦେବେ। ଏତିକି ଜିନିଷ ଲେଖିଲା ପରେ ମୁଁ ଆପଣଙ୍କୁ ବତେଇଛି, ମୁଁ କେବଳ ଗୋଟିଏ ଶବ୍ଦ ବତେଇବି, ସେ ଶବ୍ଦଟିକୁ ଆପଣ ତଳେ ଲେଖିବେ ଆଉ ତାକୁ ଉଚ୍ଚାରଣ କରିକି ସିଦ୍ଧ କରିବା ମାତ୍ରେ ଆପଣଙ୍କ ମନର ସବୁ ଇଚ୍ଛା ପୂରଣ ହେବ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ବତେଇବାକୁ ଚାହିଁବି କି ଏଇ ଉପାୟଟିକୁ ଆପଣ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିପାରିବେ। ଶୁକ୍ରବାର ଦିନ କ'ଣ କରିବେ? ଆପଣ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ଧଳା ରଙ୍ଗର ବସ୍ତ୍ର ଧାରଣ କରିବେ। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କ ପାଖେ ଧଳା ରଙ୍ଗର ବସ୍ତ୍ର ନାହିଁ, ତେବେ ଧଳା ରଙ୍ଗର ଗାମୁଛା ହଉ କାନ୍ଧରେ ପକାଇଦେବେ, କିମ୍ବା ଯଦି ରୁମାଲ ଅଛି, ଟାୱେଲ୍ ଅଛି, ତାକୁ ମଧ୍ୟ ହାତରେ ଆପଣ ପକାଇ ପାରିବେ, କାନ୍ଧ ଉପରେ ପକାଇକି ଏଇ ଉପାୟଟିକୁ ପ୍ରୟୋଗ କରିବେ। ଆଉ ଏଇ ବିଧିଟିକୁ ମନେ ରଖନ୍ତୁ, କେବେ ବି ବିଛଣା ଉପରେ ବସିକି କରିବେ ନାହିଁ, ଚଟାଣ ଉପରେ ଆସନଟିଏ ପାରିକି ବସିକି ବିଧିଟିକୁ କରିବେ। ତେବେ ଦେଖନ୍ତୁ, ଆପଣ ଏତିକି ଜିନିଷ ଲେଖିଲେ ଆଉ ନିଜର ଇଚ୍ଛାଟିକୁ ମଧ୍ୟ ଲେଖିଦେଲେ। ବର୍ତ୍ତମାନ ସେଇ ଶବ୍ଦଟି ବତାଉଛି ଯାହାଦ୍ୱାରା ବଶୀକରଣ ହେବ। ଶବ୍ଦଟି ଦେଖନ୍ତୁ, ଶବ୍ଦଟି ହେଉଛି ୱାଜିଦ୍ ଆଲମ। ତେବେ ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି, ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ଏହିପରି ସମ୍ପୂର୍ଣ୍ଣ ଜିନିଷ ଲେଖିଲା ପରେ ଏବେ ଆପଣ କ'ଣ କରିବେ ଧ୍ୟାନର ସହିତ ଶୁଣନ୍ତୁ। ଦୁଇ ହାତରେ କାଗଜକୁ ଧରିବେ ଆଉ ଏଇ ଯେଉଁ ସ୍ତ୍ରୀ ବା ଝିଅ ଯାହାର ନାଁଟିକୁ ଆପଣ ଲେଖିଛନ୍ତି, ତା ନାଁଟିକୁ ଆପଣ ମନେ ମନେ 2ରୁ 3 ମିନିଟ୍ ଆଖି ବନ୍ଦ କରିକି ଉଚ୍ଚାରଣ କରିଚାଲିବେ, ଲଗାତାର ଉଚ୍ଚାରଣ କରିବେ। ଆଉ ତାପରେ ଆଖି ଖୋଲିକି ତା ଡେଟ୍ ଅଫ୍ ବାର୍ଥଟିକୁ ପଢ଼ିବେ, ତାପରେ ନିଜ ନାଁଟିକୁ ଦେଖିବେ, ଡେଟ୍ ଅଫ୍ ବାର୍ଥଟିକୁ ଦେଖିବେ। ଆଉ ତାପରେ କ'ଣ କରିବେ? ନିଜର ଯେଉଁ ଇଚ୍ଛା ଲେଖିଛନ୍ତି ସେ ଇଚ୍ଛାଟିକୁ 3 ଥର ପଢ଼ି ନେବେ। 3 ଥର ପଢ଼ି ସାରିଲା ପରେ ବର୍ତ୍ତମାନ ଆସିଗଲା ସମୟ ଏଇ ମନ୍ତ୍ରଟିକୁ ସିଦ୍ଧ କରିବା ପାଇଁ। ତେଣୁକରି ଏଇ ମନ୍ତ୍ରଟିକୁ ଆପଣ ଲଗାତାର 51 ଥର ଉଚ୍ଚାରଣ କରିବେ। ୱାଜିଦ୍ ଆଲମ, ୱାଜିଦ୍ ଆଲମ, ୱାଜିଦ୍ ଆଲମ, ଏହିପରି ଆପଣ ଲଗାତାର 51 ଥର ଉଚ୍ଚାରଣ କରିଦେବେ। ଆଉ ତାପରେ କ'ଣ କରିବେ ମୁଁ କହୁଛି। ମନ୍ତ୍ରଟି ଉଚ୍ଚାରଣ କରିସାରିଲା ପରେ ଏ କାଗଜକୁ ଭଲ ଭାବରେ ମୋଡ଼ିବେ। ଆକୁ କ'ଣ କରିବେ? ଗୋଟେ ଗ୍ଲାସ୍ କିମ୍ବା କୌଣସି ଏକ ଜାଗା ଯେଉଁଥିରେ ପାଣି ଆପଣ ରଖିପାରିବେ, ଛୋଟ ଗିନା ହେଉ, ତାଟିଆ ହେଉ, ସେଥିରେ ପାଣି ଭର୍ତ୍ତି କରି ଏଇ କାଗଜଟିକୁ ତା ଭିତରେ ବୁଡ଼େଇ ଦେଇକି ରଖିବେ। କେତେ ସମୟ ରଖିବେ? କେବଳ ଘଣ୍ଟେ ଯାଏଁ ରଖିବେ। ଘଣ୍ଟେ ପରେ ଆପଣ ଏ ପାଣି ଆଉ ଏଇ ପେପରଟିକୁ ନେଇକି ନିଜ ଘର ବାହାରେ କୌଣସି ବି ଜାଗାରେ ଫୋପାଡ଼ି ଦେବେ।
ଏତିକି କରନ୍ତୁ, 2 ଘଣ୍ଟା ମଧ୍ୟରେ ଆପଣଙ୍କ କାମ ହୋଇଯିବ। ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ ଏବଂ ସେ ଧୀରେ ଧୀରେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯିବ। ତେବେ ମନେ ରଖନ୍ତୁ, ଏହି ଉପାୟଟିକୁ ଆପଣ କେବଳ ଦିନ 3ଟାରୁ ଆରମ୍ଭ କରି ରାତି 9ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।